ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ନିଜ ଜାଗା କହି ମନ୍ଦିର ପାହାଡ଼ ଭାଙ୍ଗିଲା ଶିଳ୍ପ। ହୀରାକୁଦ ଜମି ଦଖଲ ଏକ ପ୍ରକାର ଅଧିକାର ପାଲଟିଛି। ଏହି ସହରରେ ବନ୍ଧ ତିଆରି ପରେ ସ୍ଥାନୀୟ ଜମି ମୁଖ୍ୟ ବନ୍ଧ ଅଧୀନରେ ବା ଜଙ୍ଗଲ ବିଭାଗ ଅଧୀନରେ ରହିଅଛି। ବନ୍ଧ ହୋଇ ସାରିଲା ପରେ ହୀରାକୁଦର ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ଜମି ମୁଖ୍ୟ ବନ୍ଧ ଅଧୀନରୁ 99 ବର୍ଷିଆ ଲିଜ୍ ଆକାରରେ ଦିଆଯାଇ ପ୍ରଗତି ପାଇଁ ଦିଆଯାଇଥିଲା। ଶିଳ୍ପ ବଢ଼ିବାରେ ଲାଗିଛି, ବଢ଼ିବା ସାଙ୍ଗରେ ଜମି ଅଧିଗ୍ରହଣ ବଢ଼ିବାରେ ଲାଗିଛି। ଦ୍ରୁତ ବଢ଼ିବା ଭିତରେ ଶିଳ୍ପ ସହରରେ ଜମିଗୁଡ଼ିକ ପ୍ରଥମେ ଗଛ ଲଗାଇବା ନାମରେ ଅକ୍ତିଆର କରିବାରେ ଲାଗିଛନ୍ତି। ମନ୍ଦିର କମିଟି ସଭାପତିଙ୍କ କହିବା ଅନୁସାରେ, ଏହି ସ୍ଥାନ ଭାଙ୍ଗିବା ଆଗରୁ ଆଲୋଚନା ସହ ସରକାରୀ ଡିମାର୍କେସନ କରିବା କଥା। ତାହା ନକରି ଏକଛତ୍ରବାଦୀ ଶାସନ କରି ଭାଙ୍ଗିବାଟା ସାଧାରଣ ନାଗରିକଙ୍କ ଆସ୍ଥା ସହ ଖେଳିବା ପରି ହେଲା। ଏହାକୁ ତୁରନ୍ତ ସରକାରୀ ସ୍ତରରେ ସମାଧାନ ସହ ହିଣ୍ଡଲକୋର ମନମୁଖୀ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
Umashankar ଗୌଡ଼ଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।